କଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ପ୍ରଶ୍ନଟି ଶୁଣିଲେ ଆପଣମାନଙ୍କର ଉତ୍ତର ଯାହାକି କମେଣ୍ଟରେ ଦେଇପାରିବେ। 5 ସେକେଣ୍ଡର ସମୟ ରହିଛି। ପ୍ରତ୍ୟେକ ପ୍ରଶ୍ନରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ। ପ୍ରଶ୍ନ ରହିଥିଲା, ତାହା କଣ ଯାହାକୁ ବାନ୍ଧିବା ପରେ ମଧ୍ୟ ଚାଲିଥାଏ? ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ନିହାତି ଦିଅନ୍ତୁ। ତେବେ ଏହାର ସଠିକ ଉତ୍ତର ହେଉଛି ହାତ ଘଣ୍ଟା। ହାତ ଘଣ୍ଟା ଯାହାକି କଣ ହୁଏ ନା ବାନ୍ଧିବା ପରେ ମଧ୍ୟ ଚାଲିଥାଏ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଲେଖାପଢା କାମରେ ଆସେ, କିନ୍ତୁ ବହି, ଖାତା ଏବଂ କଲମ ନୁହେଁ, ମୁଁ କିଏ? ତେବେ ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର। ସମୟ ସରିସାରିଛି, ଆପଣଙ୍କର ମତାମତ ଦେଖିବି। ତେବେ ଏହାର ସଠିକ ଉତ୍ତର ହେଉଛି ଚଷମା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢିବା। ପରବର୍ତ୍ତୀ ପ୍ରଶ୍ନ କଣ ରହିଛି ନଜର ପକାନ୍ତୁ। ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ? ପ୍ରଶ୍ନଟି ଆଉଥରେ, ଜଣେ ବ୍ୟକ୍ତି 30 ଦିନ ନ ଶୋଇ କେମିତି ବଞ୍ଚିପାରିବ? ସମୟ ସରିଛି, ଏହାର ସଠିକ ଉତ୍ତର ଦେଖିବା, ଦିନରେ ଶୋଇବା ଆବଶ୍ୟକତା ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କେଉଁ ଶବ୍ଦ ଯାହାକୁ ସମସ୍ତେ ଶୁଣିଥାନ୍ତି କିନ୍ତୁ ଆପଣ ଶୁଣି ପାରନ୍ତି ନାହିଁ? ତେବେ ପ୍ରଶ୍ନଟି ଶୁଣିଲେ, ଏହାର ଉତ୍ତର କଣ ହବ ଏହି ସମୟ ଭିତରେ କମେଣ୍ଟରେ ଦେଇଦିଅନ୍ତୁ ଜାଣିଥିଲେ। ତେବେ ଚାଲନ୍ତୁ ଜାଣିବା ଏହାର ସଠିକ ଉତ୍ତର। ଆପଣଙ୍କର ସମୟ ସରିଛି, ଆପଣଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଆପଣଙ୍କ ଘୁଙ୍ଗୁଡି। ଆପଣଙ୍କ ଘୁଙ୍ଗୁଡି ମାରିଲା ବେଳେ ଅନ୍ୟମାନେ ଶୁଣିପାରନ୍ତି, କିନ୍ତୁ ଆପଣ ଶୁଣିପାରନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ତାହାର ସବୁ କାମ ନାକ ଦ୍ୱାରା କରିଥାଏ? କେଉଁ ଜୀବ ତାର ସବୁ କାମ ନାକ ଦ୍ୱାରା କରିଥାଏ? ସମୟ ସରିଛି, ଜାଣିବା ଏହାର ସଠିକ ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି ହାତୀ। ହାତୀ ଯାହାକି ଗୋଟିଏ ଜୀବ, ତାର ସମସ୍ତ କାମ ସେ ତାର ଶୁଣ୍ଢ ଦ୍ୱାରା ବା ନାକ ଦ୍ୱାରା କରିଥାଏ। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, କେଉଁ ଫଳ ଉପରେ ପତ୍ର ଥାଏ? ଦର୍ଶକ ବନ୍ଧୁ, ଆପଣମାନେ ସେମିତି ଫଳ ଦେଖିଛନ୍ତି କି? କେଉଁ ଫଳ ଉପରେ ପତ୍ର ଥାଏ ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ। ଜାଣିବା ସଠିକ ଉତ୍ତର। ସମୟ ସରିଛି, ଆପଣଙ୍କର ଉତ୍ତର ଦେଖିବି, ସପୁରୀ। ସପୁରୀ ଯାହାକି ଗୋଟିଏ ଫଳ, ତାର ଉପରେ ତାର ପତ୍ର ଥାଏ। ପରବର୍ତ୍ତୀ ପ୍ରଶ୍ନ, ପଦେ କଥା କହିଲେ ବି ଅଲଗା ହୋଇଯାଆନ୍ତି, ସେମାନେ କିଏ? ପଦେ କଥା କହିଲେ ବି ଅଲଗା ହେଇଯାଆନ୍ତି, ସେମାନେ କିଏ? ତେବେ ଏହାର ସଠିକ ଉତ୍ତର ବଢିଆ ଇଣ୍ଟରେଷ୍ଟିଂ ରହିଛି, ସିମ୍ପଲ ମଧ୍ୟ। ଏହାର ସଠିକ ଉତ୍ତର ହେଉଛି ଓଠ। ପଦେ କଥା କହିଲା ପରେ ଓଠ ଅଲଗା ହୋଇଯାଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। 5 ଅକ୍ଷର ମୋର ନାମ, ଓଲଟା ସିଧା ଏକ ସମାନ, ଏହାର ଉତ୍ତର କଣ? ତେବେ ସମୟ ଆରମ୍ଭ ହେଉଛି, ଆପଣମାନେ ମତାମତ ନିହାତି କମେଣ୍ଟରେ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିଦିଅନ୍ତୁ ଏହିପରି ଭିଡ଼ିଓ ଦେଖିବା ପାଇଁ। ନବଜୀବନ, ଏହାର ଉତ୍ତର ନବଜୀବନ। ଆପଣମାନେ ବାମ ପଟୁ ପଢିଲେ ନବଜୀବନ, ଡାହାଣ ପଟ ସାଇଡରୁ ପଢିଲେ ମଧ୍ୟ ସେଇଆ। ପରବର୍ତ୍ତୀ ପ୍ରଶ୍ନ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିଲି, ଉତ୍ତର କଣ? ଏହାର ସଠିକ ଉତ୍ତର ହେଉଛି ଉତ୍ତର ଏକ ଦିଗ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିଲି, ଉତ୍ତର କଣ? ଉତ୍ତରଟା ହେଉଛି ଗୋଟେ ଦିଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ନାମରେ ଜଣେ ସ୍ତ୍ରୀ ଲୋକର ନାମ ଆସିଥାଏ? କେଉଁ ଫଳର ନାମରେ ଜଣେ ସ୍ତ୍ରୀ ଲୋକର ନାମ ଆସିଥାଏ? ସରିଛି, ଜାଣିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି କମଳା। କମଳା ଯାହାକି ଗୋଟିଏ ଫଳର ନାମ ଏବଂ ଜଣେ ସ୍ତ୍ରୀ ଲୋକର ନାମ ମଧ୍ୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ନିଦରେ ମଧ୍ୟ ଛିଡା ହୋଇଥାଏ? ସେ କିଏ ଯିଏ ନିଦରେ ମଧ୍ୟ ଛିଡା ହୋଇଥାଏ? ଦେଖିବା ଏହାର ସଠିକ ଉତ୍ତର। ନିହାତି ଫ୍ରେଣ୍ଡସ୍ କମେଣ୍ଟ ଦେବେ। ତେବେ ସମୟ ସରିଛି, ଏହାର ସଠିକ ଉତ୍ତର ହେଉଛି ଘୋଡ଼ା। ଘୋଡ଼ା ଏମିତି ଏକ ଜୀବ ଯିଏକି ଶୋଇବା ବେଳେ ଛିଡା ହୋଇଥାଏ ବା ଛିଡା ହୋଇ ଶୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। ଏଇ ପ୍ରଶ୍ନଟିକୁ ଭାବିକି ଉତ୍ତର ଦେବେ। ତାହା କଣ ଯାହାକୁ ଆପଣ କୋଉଠି ନା କୋଉଠି ଛାଡି ଦେଇଥାନ୍ତି, ତଥାପି ଆପଣଙ୍କ ପାଖରେ ଥାଏ? ପ୍ରଶ୍ନଟି ଆଉ ଉତ୍ତର କହି ରଖୁଛି, ତାହା କଣ ଯାହାକୁ ଆପଣ କୋଉଠି ନା କୋଉଠି ଛାଡି ଦେଇଥାନ୍ତି, ତଥାପି ଆପଣଙ୍କ ପାଖରେ ଥାଏ? ସେ ଜିନିଷଟି କଣ ଜାଣିବା ଏଇ ପ୍ରଶ୍ନରେ ଏହାର ଉତ୍ତର। ତା ପୂର୍ବରୁ ଆପଣ ଭାବିକି ନିହାତି କମେଣ୍ଟରେ ଗୋଟେ ଉତ୍ତର ଦିଅନ୍ତୁ। ତେବେ ସମୟ ସରିଛି, ଜାଣିବା ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଟିପ ଚିହ୍ନ। ଆପଣ ଟିପ ଚିହ୍ନ ବହୁତ ଜାଗାରେ ଦେଇଥାନ୍ତି, କିନ୍ତୁ ଟିପ ଆପଣଙ୍କ ପାଖରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ଆ ହାତରୁ ତା ହାତ ହୁଏ ସେ ବହୁତ, ଯାହା ହାତରେ ରହିଲା ସେ ମଜବୁତ। ଏହାର ଉତ୍ତର କଣ? ତେବେ ଏଇ ଢଗଟିର ଉତ୍ତର କଣ ହବ ଜାଣିଥିଲେ କମେଣ୍ଟରେ ଦିଅନ୍ତୁ। ବଢିଆ ଉତ୍ତର ହବ ଏହାର, ଯାହାଟା ଆପଣଙ୍କ ସମସ୍ତ ଦରକାର, ଟଙ୍କା। ଆ ହାତରୁ ତା ହାତ ହୁଏ, ଯାହା ହାତରେ ରହିବ ସିଏ ହେଇଯିବ ମଜବୁତ, ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ତାହା କଣ ଯାହା ପରିଷ୍କାର ଥିଲେ କଳା, ଅପରିଷ୍କାର ଥିଲେ ଧଳା ହୋଇଥାଏ? ତାହା କଣ ଯାହା ପରିଷ୍କାର ଥିଲେ କଳା ଏବଂ ଅପରିଷ୍କାର ଥିଲେ ଧଳା ହୋଇଥାଏ? ତେବେ ଏହାର ସଠିକ ଉତ୍ତର ଦେଖିବା ସମୟ ସରିଛି। ଆପଣଙ୍କର ମତାମତ ଦେଖିବି। କଳାପଟା। କଳାପଟା ଯାହାକି ପରିଷ୍କାର ଥିଲେ କଳା ଥାଏ, ଅପରିଷ୍କାର ଥିଲେ ଧଳା ଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତାହା କଣ ଯାହା ଅନ୍ୟକୁ ଦେଇଥିଲେ ମଧ୍ୟ ନିଜକୁ ରଖିବାକୁ ପଡେ? ଏହାର ସଠିକ ଉତ୍ତର ହେଉଛି ବଚନ, ଯାହାକି ବଚନ ଆମେ ଅନ୍ୟମାନଙ୍କୁ ଦେଇଥାଏ କିନ୍ତୁ ନିଜକୁ ରଖିବାକୁ ପଡିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଇବା ଜିନିଷ 100 ବର୍ଷ ରହିଲେ ମଧ୍ୟ ଖରାପ ହୁଏ ନାହିଁ? ଆଉ ଥରେ କହି ରଖୁଛି, କେଉଁ ଖାଇବା ଜିନିଷ 100 ବର୍ଷ ରହିଲେ ମଧ୍ୟ ଖରାପ ହୁଏ ନାହିଁ? ଏହାର ସଠିକ ଉତ୍ତର ହେଉଛି ମହୁ। ମହୁ ଯାହାକି ଗୋଟିଏ ଖାଇବା ଜିନିଷ, ଯାହାକି ବହୁତ ଦିନ ରହିଲେ ମଧ୍ୟ ଖରାପ ହୁଏ ନାହିଁ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ। ଆପଣଙ୍କର ଦୋଷ ନଥିଲେ ମଧ୍ୟ ସେ ଆପଣଙ୍କୁ ବାନ୍ଧି ରଖେ, ସେ କିଏ? ଦର୍ଶକ ବନ୍ଧୁ, ଆପଣମାନେ ଭାବିକି ଉତ୍ତର ଦିଅନ୍ତୁ ଏବଂ କମେଣ୍ଟରେ ଦିଅନ୍ତୁ। ଏହାର ସଠିକ ଉତ୍ତର ହେଉଛି ବେଲ୍ଟ। ବେଲ୍ଟ ଯାହାକି ଆପଣଙ୍କୁ ବାନ୍ଧି ରଖେ ଆପଣଙ୍କ ପ୍ୟାଣ୍ଟକୁ, ଆପଣଙ୍କ ସିଟ୍ ବେଲ୍ଟରେ ଆପଣ ବସିଲା ବେଳେ। କ୍ୱେଶ୍ଚନ ରହିଛି, ସେ କିଏ ଯିଏ ବିନା ପାଦରେ ଚାଲେ, କେବେ ହେଲେ ଫେରି ନଥାଏ? ସେ କିଏ ଯିଏ ବିନା ପାଦରେ ଚାଲେ, କେବେ ହେଲେ ଫେରି ନଥାଏ? ତେବେ ଜାଣିବା ଏଇ ପ୍ରଶ୍ନର ସଠିକ ଉତ୍ତର, ଆସନ୍ତୁ ଦେଖିବା। ତେବେ ଏହାର ସଠିକ ଉତ୍ତର ହେଉଛି ସମୟ। ସମୟ ଯାହାକି ଚାଲିଥାଏ, କେବେ ଫେରି ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କଣ ରହିଛି। ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ରାତି 12ଟାରେ କିଏ କାହା ଉପରେ? ବଢିଆ ପ୍ରଶ୍ନଟି, ଆପଣ ଭାବିକି ଏହାର ଉତ୍ତର ଦିଅନ୍ତୁ, ନିହାତି ଭାବରେ ଆପଣଙ୍କୁ ମଜା ଲାଗିବ। ରାତି 12ଟାରେ କିଏ କାହା ଉପରେ? ତେବେ ଆସନ୍ତୁ ଜାଣିବା ଏହାର ଉତ୍ତର। ଏହାର ସଠିକ ଉତ୍ତର ହେଉଛି ମିନିଟ କଣ୍ଟା ଘଣ୍ଟା କଣ୍ଟା ଉପରେ ରାତି 12ଟା ସମୟରେ ରହିଥାଏ।